ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଜି ତ ସରସ୍ୱତୀ ପୂଜା, ଆମ ଘରେ ଆଜି ପୂଜା କରିବୁ। ଏବେ ଆମ ବ୍ଲଗ୍ଟି ଷ୍ଟାର୍ଟ ହେଇଯିବ। ପାଇଁ ଆମର ସବୁ ଭୋଗରାଗ ରେଡ଼ି ହେଇଯାଇଛି। ଇସି କେମିତି ପୂଜା କରୁଛି। ଆମର ତ ପୂଜା ସରିଯାଇଛି। ଏବେ ମୁଁ ଚୁଲିରେ ପାଣି ବସେଇ ଦେଇଛି, କ୍ଷୀରି ବନେଇବୁ। ନଡ଼ିଆ ଛଡ଼େଇ ପାରିବୁ? ମୋ ଝିଅ ସେପଟେ ନଡ଼ିଆ ଛଡ଼େଇଲେ, ମୁଁ ଯାଉଛି ଚାଉଳ ଆଣିକି ପକେଇଦେବି। ଏଠି ଧୂଆଁ ହେଉଛି, ବସି ହେଉନି ଟୋଟାଲି। କ'ଣ ପାଇଁ?
ମୁଁ ମତେ ବେଲ ଦିଅ, ନହେଲେ ଗାଡି ପକେଇଦେବି।
କ'ଣ ପାଇଁ? ଏଟା ମୋ ଗାଡ଼ି, ତୁ ଛୁନା ମୋ ଜାପଣା। ଯା ଯା। କେତେ ଜିଦିଆଇଟା, କେତେ ଜିଦିଆଇଟା। ଏତେ ଜିଦିଆ, ମୋ ଗାଡ଼ି ଛୁଇଁଲେ ମୁଁ ଦେଖିବି ନା ତ। ଏଟା ଗୋଟେ ପିଲା, ସେ ବେଲ ମାଗୁଛି, ତାକୁ ବେଲ ନଦେଲାଠୁ ସେ ଗାଡ଼ି ହଲେଇକି ପକେଇ ସାରିଲାଣି। ନାଇଁ ସେମିତି। ଇଏ ଗୋଟେ ପିଲା ଦେଖନ୍ତୁ, ସେ ବେଲ ମାଗୁଛି, ତାକୁ ନଦେଲାଠୁ ସେ ଗାଡ଼ି ହଲେଇକି ପକେଇ ଦେଉଛି। ଏଇ ସେ ହଲା ନା, ପଡ଼ିଯିବ ଦେଖେ। କ'ଣ ତୁ ଏ ଆଜି କୋଉଠି ବେଲ ପାଇବୁ? ଅଦିନିଆ ଦିନରୁ ତୁ ବେଲ ପାଇବୁ? ଅସମ୍ଭବ କଥା କହୁଛୁ କ'ଣ? ଟିକେ ହସିଲୁ, ହସିଲୁ, ହସିଲୁ। ହେଇତ ହେଇତ ହେଇତ, ହସିଲା ହେଇତ। ତୋ ଲିପଷ୍ଟିକ୍ ଛାଡ଼ିଯିବ, ତୋ କାଜଲ ଛାଡ଼ିଯିବ। ମୁଁ ଏବେ ଚାଉଳ ପକେଇ ଦେଇଛି, ତେଜପତ୍ର ଦେଇଛି, ନଡ଼ିଆ ପକେଇ ଦେଇଛି। ଏବେ ଫୁଟିଲାଣି। ଚିନି ଦେଇନି, ଅମୁଲ ଦେଇନି, ସେଗୁଡ଼ା ଶେଷରେ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲାଣି, ପୁରା ଫୁଟିଲାଣି ସେଗୁଡ଼ା। ସେ ଦେଖନ୍ତୁ ଜଗିକି ବସି ସେ କ୍ଷୀରି ଖାଇବେ ବୋଲି, କିନ୍ତୁ ଫୁଟିନି, ଫୁଟିଛି। ବଢ଼ିଆ ଦେଖାହେଉଛି କ୍ଷୀରି। ୱାଓ, ଘିଅ ବି ପଡ଼ିଛି। ଫୁଟିଗଲା ପରେ, ଆଉ ଟିକେ ଫୁଟିଗଲା ପରେ ଚିନି ଦିଆହେବ, ଅମୁଲ ଦିଆହେବ। ତ ଚୁଲିରେ ବସିଛି, ହେଇନି। ଏଠି ଡାଲମା ଆଉ ଶାଗ ଭଜା। ଏବେ ଦୁଇଟା ଖାଇଦେବା ଭାତ, ତାପରେ ଯାଇକି କ୍ଷୀରି ଲେବା। ଏ ତ ଶନିବାର, ଆଜି ରାତିରେ ଆମର ଖିଆ ହେବନି। ଅଲରେଡ଼ି ମୁଁ ଏବେ ଭାତ ଖାଇସାରିକି ସ୍ୱେଟର୍ ପିନ୍ଧିଦେଇଛି, ବାସନ ବି ସବୁ ମଜାମଜି କରିଦେଇଛି। ବାସନକୁ ସବୁ ମଜାମଜି କରି ଥୋଇ ଦେଇଛି। ଆଉ ଇସି କାନ୍ଦୁଥିଲା ସେ କ୍ଷୀରି ଖାଇବ ବୋଲି। କ'ଣ ହେଇଛି କି ଆମର ସେପଟେ ମୁଣ୍ଡା ସାହିରେ ଆଜି କାଲି ତାଙ୍କର ଅଛି ମାଘେ ପର୍ବ ନା କ'ଣ, ତ ଆଜିରୁ ତାଙ୍କର ମାଇକ୍ ବଜାଉଛନ୍ତି। ସେ ସେଇଠିକି ପଳେଇଲାଣି। ସନ୍ଧ୍ୟା ହେଇ ଆସିଲାଣି ଏବେ। ଅଲରେଡ଼ି ମୁଁ କ୍ଷୀରି ବି ଏବେ ଓହ୍ଲେଇ ଦେଇଛି। ଦେଖନ୍ତୁ, କ୍ଷୀରି ହେଇଯାଇଛି। ଇସି ମୁଣ୍ଡା ସାହିରୁ ପଳେଇ ଆସିଛି, ସେ ଖଟା ନେଇକି ଆସିଛି, ଖାଉଛି। ଏତିକିରେ ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।